ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆମର କାର୍ତ୍ତିକ ମାସ ଚାଲିଛି। ପୁରାଣ ଅନୁସାରେ ମାସ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ଯୁଗ ହେଉଛି ସତ୍ୟଯୁଗ, ଠିକ୍ ସେହିପରି କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜନଗଣମାନେ ଏହି ମାସଟିକୁ ଧର୍ମ ମାସ ଭାବେ ପାଳନ କରନ୍ତି। କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। କାର୍ତ୍ତିକ ମାସରେ ବୃନ୍ଦାବତୀ ଓ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ, ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ସୋମବାର ଉପବାସ ମଧ୍ୟ କରାଯାଏ। କାର୍ତ୍ତିକ ମାସ ଯିଏ ପାଳନ୍ତି, ସିଏ ହବିଷ୍ୟ କରିଥାନ୍ତି। ଯିଏ କାର୍ତ୍ତିକ ମାସ ପୂଜା କରନ୍ତି, ସେମାନେ ପ୍ରାତଃରୁ ଉଠି ଚଉରା ଲିପି ବା ଧୋଇ, ଚଉରାରେ ମୁରୁଜ ପକାଇ, ଭୋଗ ଲଗାଇ ଚଉରା ପୂଜା କରିଥାନ୍ତି। ଏହି ମାସରେ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ଏହା କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସରେ ମଧ୍ୟ ନିଜର ସାମର୍ଥ୍ୟ ଅନୁସାରେ ଆପଣମାନେ ଦାନ କରନ୍ତୁ, ଦେଖିବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ। ଦର୍ଶକ ବନ୍ଧୁ, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ସେତିକି ହିଁ ସେୟାର କଲି। ଯଦି କେଉଁଠି କିଛି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିଦେବେ। କାର୍ତ୍ତିକ ମାସ ପାଇଁ ଆମ ଘରେ ଆଜି ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ ହେଇଥିଲା। ସେଥିପାଇଁ ଭାବିଲି ଏଇ ଭୋଜନ ମାଧ୍ୟମରେ ମୁଁ ଯେତିକି ବା ଜାଣିଛି, ସେତିକି କାର୍ତ୍ତିକ ମାସ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କହିଦେବି। ସେଥିପାଇଁ କହିଦେଲି।